ସବୁ ପିଲା ପାଠ ପଢ଼ିବେ, ଏଥିପାଇଁ ଆରମ୍ଭ ହୋଇଛି ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ବି ଦିଆହେଉଛି। ହେଲେ କେଉଁଠି ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ଶିକ୍ଷକ ନାହାନ୍ତି। ୫ଟି ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ଅଛନ୍ତି। ସେପଟେ ଯେଉଁ ଶ୍ରେଣୀଗୃହରେ ପାଠ ପଢ଼ା ଚାଲିଛି ସେଇଠି ଅଙ୍ଗନବାଡ଼ି ବି ଚାଲିଛି। ନିଶ୍ଚିନ୍ତକୋଇଲି ବାହାବଳପୁର ଉର୍ଦ୍ଦୁ ସରକାରୀ ସ୍କୁଲର ଅବ୍ୟବସ୍ଥାକୁ ନେଇ ଆମର ଏହି ରିପୋର୍ଟ ଦେଖନ୍ତୁ।
କଟକ ନିଶ୍ଚିନ୍ତକୋଇଲି ବାହାବଳପୁର ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ଯୁଆଡ଼େ ଚାହିଁଲେ ଖାଲି ଅବ୍ୟବସ୍ଥାର ଚିତ୍ର ପାଇବେ ଆପଣ। ଆଜବେଷ୍ଟ ପଡ଼ିଥିବା ଏହି ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବସନ୍ତି। 65 ଛାତ୍ରଛାତ୍ରୀ କିପରି ଖୁନ୍ଦିକାନ୍ଦି ହୋଇ ବସି ପାଠ ପଢୁଛନ୍ତି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଖାଲି କ'ଣ ସେତିକି, ଏହି ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ଅଙ୍ଗନବାଡ଼ି ଦିଦି 50 ଜଣ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ସହିତ ଗୀତ ଓ ନାଚ ଶିଖାଉଛନ୍ତି। ହୋହା ଭିତରେ ପିଲାଏ କି ପାଠ ପଢୁଥିବେ ଅନୁମାନ କରିପାରୁଥିବେ ଆପଣ। ଶୌଚାଳୟ ନଥିବାରୁ ପିଲାଏ ଘରକୁ ଯାଇଥାନ୍ତି।
ଅସୁବିଧା ହେଉଛି, ଜାଗା ମିଳୁନି, ଭଲରେ ବସିପାରୁନୁ, ବହିପତ୍ର ରଖିଲେ ଆମକୁ ଜାଗା ମିଳୁନି। ଆଉ ଆମର ଏଇ ଯେଉଁ ଆମ ପାଇଖାନା ନାହିଁ, ଆମେ ଯାଉଛୁ ଘରକୁ। ଆଉ ଆମର ଗୋଟେ ପାଇପ୍ ଅଛି, ଆମର ରୋଷେଇଆ ଘର ନାହିଁ।
ଗୋଟିଏ କ୍ଲାସ୍ ନେଇ ପଞ୍ଚମ କ୍ଲାସ୍, ଗୋଟିଏ ଟିଚର୍, ଆଉ ସବୁ ଛୁଆ ଘୋଘା ହେଉଛନ୍ତି, ସେଥିରେ ପ୍ରୋବ୍ଲେମ୍ ଅଛି।
ପିଲା 65 ପିଲା ପଢ଼ୁଛନ୍ତି, ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟିଏ କ୍ଲାସ୍ରେ ସ୍କୁଲରେ କ'ଣ 5 କ୍ଲାସ୍ ପଢ଼ିବେ, କ'ଣ 5ଟା ରୁମ୍ ବି ଦରକାର, ଶିକ୍ଷକ ବି ଦରକାର। ସେଇଟା ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ଅଛି କିନ୍ତୁ ଓଡ଼ିଆ ଟିଚର୍ ଅଛି। ଆମ ଉର୍ଦ୍ଦୁ ସ୍କୁଲ ଉର୍ଦ୍ଦୁ ଟିଚର୍ ଦରକାର।
ଯେଉଁଠି ଛୋଟ ଛୋଟ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି ତାଙ୍କ ପାଖରେ ଥୁଆ ହୋଇଛି ଗ୍ୟାସ୍ ସିଲିଣ୍ଡର। କେତେବେଳେ ବି ଅଘଟଣ ଘଟିବ ସେ କଥା କିଏ କହିପାରିବ? ଖାଲି ସେତିକି ନୁହେଁ, ଖୋଲା ମେଲାରେ ଚାଲିଛି ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି। ଉପର ଖୋଲାକୁ ପାଖ ଦେଇ ଯାଇଥିବା ଡ୍ରେନ୍ ଅଳିଆ ଆବର୍ଜନାରେ ଭର୍ତ୍ତି।
ଛାତ୍ରଛାତ୍ରୀ ଏଠି ଅଧିକା 50 ଅଛନ୍ତି। ଗୋଟିଏ ରୁମ୍ ସ୍କୁଲ ଚାଲିଛି, ଅଙ୍ଗନବାଡ଼ି ଚାଲିଛି। ଆମର 7:30ରୁ 9:30 ରୋଷେଇ ସେଇଠି କରୁଛୁ, ସେଇ ଗ୍ୟାସ୍ରେ କରୁଛୁ, ଖୋଲାରେ କରୁଛୁ। ଆମେ ବହୁତ ରିସ୍କରେ କରୁଛୁ, ଆଉ କ'ଣ କରିବୁ? ଅଭିଯୋଗ କରୁଛୁ କିନ୍ତୁ ଗୋଟିଏ ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ସେଥିପାଇଁ ଘର ହେଇପାରୁନି।
ଆମର କେଉଁଠି ଜାଗା ନାହିଁ ସ୍କୁଲ କରିବା ପାଇଁ। ଇଏ ଯେଉଁ ଜାଗାଟା ଅଛି ପର୍ସନାଲ ଜଣଙ୍କ ନାଁରେ ଜାଗା ଅଛି, ସେ ଲୋକ ଏ ଜାଗାକୁ ସେ ଦେବାକୁ ଚାହୁଁନି ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ଏ ସ୍କୁଲରେ କିଛି କାମ ହେଇପାରୁନାହିଁ। ଆମେ ବହୁତ ଚେଷ୍ଟା କରୁଛୁ କାମ କରିବା ପାଇଁ, ଆଗକୁ ବି ଚାହୁଁଛୁ, କିନ୍ତୁ ଆମର ଏ ସ୍କୁଲଟା କେମିତି ଡେଭଲପ୍ ହେବ ସେ ପାଇଁ ଆମେ ଚିନ୍ତା କରିଛୁ। କିନ୍ତୁ ସରକାର ଯଦି ୟା ବିଷୟରେ କିଛି ଆଲୋଚନା କରିବେ ତାହେଲେ ଆମ ସ୍କୁଲଟା ଡେଭଲପ୍ ହେବ।
ସେଠି ଆମେ ସରକାରୀ ଅର୍ଥ ବି ଦେଇଛୁ, କିନ୍ତୁ ଯେହେତୁ ସେଠି ସ୍କୁଲର ନିଜସ୍ୱ ଜାଗା ନାହିଁ ଆଉ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗ ମିଳୁନାହିଁ, ସେଥିପାଇଁ ବାରମ୍ବାର ସେ ବିଦ୍ୟାଳୟକୁ ଟଙ୍କା ଗଲେ ମଧ୍ୟ ସେଇଟା ପୁଣି ଆମକୁ ଫେରି ଆସୁଛି। ଯଦି ସେଇ ଜାଗାରେ ସ୍ଥାନୀୟ ଲୋକଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହେ, ସେମାନେ ଯଦି କିଛି ତାଙ୍କ ତରଫରୁ ସ୍କୁଲକୁ କିଛି ଜମି ଡୋନେଟ୍ କରନ୍ତେ, ତାହେଲେ ସେ ସମସ୍ୟାର ସମାଧାନ ହେଇପାରିବ।
ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ, ଅସ୍ୱାସ୍ଥ୍ୟକର ପରିବେଶ, ବିପଦ ସଂକୁଳ ଅବସ୍ଥାରେ ବସି ପାଠ ପଢୁଛନ୍ତି ପିଲାଏ। ବାରମ୍ବାର ଅଭିଯୋଗ କଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।